ଆଣିକି ଏଠି ଖାଉଛୁ? ହାଁ, କେତେ ଚାଲାକିରେ ତୁ। ଦେଖନ୍ତୁ, ଆଣିକି ଏଠି ମାଛ ଖାଉଛି।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁଣ ଷ୍ଟୋରିଜରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଏବେ ମୁଁ ସକାଳୁ ଗାଧେଇ ପାଧେଇ ଆସିଲିଣି। ଗାଧେଇକି ଆସିକି ଯାଉଛି ମୁଣ୍ଡଟା କୁଣ୍ଡେଇବି। ଆଉ ମୁଣ୍ଡଟା କୁଣ୍ଡେଇକି ଧନ ତାର ସକାଳୁ ଆଜି ସ୍କୁଲ ପଳେଇଲାଣି। ତାର 7:30ରେ ସ୍କୁଲ। ସେ ତା ବାବା ଯାଉଛନ୍ତି, ତାଙ୍କୁ ଛାଡ଼ିକି ଆସୁଛନ୍ତି। ଆଉ କୁନୁ ତାର ଏପର୍ଯ୍ୟନ୍ତ ବି ଶୋଇଛି, କୁନୁ ଉଠିନି। ଚାଲ ସବୁ କାମ କରିବି। କାମ କରିସାରିଲା ପରେ ମୁଁ କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବି। ସୁନାବେଡ଼ାରେ ଏବେ ଏତେ ଗରମ ଲାଗିଲାଣି କୁହନ୍ତୁନି, ପ୍ରବଳ ଗରମ ହେଉଛି ସୁନାବେଡ଼ାରେ। କ'ଣ ହେଲା? ସେଇଟା ଲଗେଇଛି, ସେ କାର୍ଟୁନଟା ଲଗେଇଛି ବାବୁନି। ଏ ଧନ, ସେ କାର୍ଟୁନ ଚେଞ୍ଜ କର, ପୁଅ ଡରୁଛି, ଗୁନୁ ଡରୁଛି, ସେଟା ଚେଞ୍ଜ କର। ଏବେ ସବୁ କାମ ସରିଗଲା। ସୁନାବେଡ଼ାରେ ଏତେ ଜୋର ଗରମ ହେଲାଣି। ଏ ସୁନାବେଡ଼ାରେ ଏତେ ଗରମ ହୁଏନି, କାରଣ ଏଇଟା ପାହାଡ଼ିଆ ଜାଗା। ଆଉ ଆମେ ବହୁତ କଟକ ଭୁବନେଶ୍ୱର ଅପେକ୍ଷା ଆମେ ବହୁତ ହାଇଟ୍ରେ ଅଛୁ, ସେଥିପାଇଁ ଏଠି ଏତେ ଗରମ ହୁଏନି। କିନ୍ତୁ ଏ ବର୍ଷ ବେଶୀ ଗରମ ଲାଗୁଛି ସୁନାବେଡ଼ାରେ। ମୋ ମ୍ୟାରେଜ୍ରେ ପରେ ପରେ ମୁଁ ସୁନାବେଡ଼ା ଆସିଲା ଭିତରେ ମୋତେ ଏମିତି ଗରମ କେବେ ଲାଗିନଥିଲା, ଏ ବର୍ଷ ବେଶୀ ଗରମ ଲାଗୁଛି। ଏଠି ତ ଏମିତି ଗରମ ହେଉଛି, ମାନେ ଗାଁ ଆଡ଼େ କେମିତି ଗରମ ହେଉଥିବ। କ'ଣ କରିବା, ଚାଲନ୍ତୁ ଦେଖିବା ମୁଁ କ'ଣ ରୋଷେଇ କରୁଛି। ଭାତ କରିବି, ପୋଟଳ ଆଳୁ ତରକାରୀ କରିବି, ବିମ ଆଳୁ ଭାଜିବି। ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କୁନୁ ଦେଖନ୍ତୁ ଏଠି ଆସିକି କ'ଣ କରୁଛି ବଦମାସ। ଆଜି ସକାଳୁ ଖାତା ଧୋଇଲନି ନା ଏବେ ସେଠି ଲେଖିଲନି? ନାଇଁ, ତମେ ମାମାର ଗେଲୁ ହବନି, ଟୋଟାଲି ମାମାର ଗେଲୁ ନାହିଁ। ଏବେ ମୁଁ ଆଳୁ ଆଉ ବିନ୍ସ ଭାଜିବାକୁ ଯାଉଛି। ଦେଖନ୍ତୁ, ମୁଁ ଫାଷ୍ଟ ତେଲ ପକାଇବି କଡ଼େଇରେ। ତେଲ ଗରମ ହେଲା ପରେ ତାପରେ ଫୁଟଣ ପକାଇବି। ଫୁଟଣ ଟିକେ ପକାଇବି, ତାପରେ ଆଳୁ ଆଉ ବିନ୍ସ ଭାଜିବି। ତ ତେଲ ଗରମ ହେଲା ପରେ ଫୁଟଣ ପକାଇଲି। ଫୁଟଣଟା ଫୁଟିଲା ପରେ ଆଳୁ ଆଉ ବିନ୍ସ ପକାଇଦେଲି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇକି ତାକୁ ଭଲସେ ଗୋଳେଇବି। ତାପରେ ଜିରା, ସୋରିଷ ଆଉ ରସୁଣ ଟିକେ ମସଲା ବାଟିକି ରଖିଥିଲି, ତା ଦେହରେ ଦେଲି। ଅଳ୍ପ ଟିକେ, ବେଶୀ ଦେବେନି, ଅଳ୍ପ ଟିକେ ଦେବେ। ଦେଇକି ତାକୁ ଭଲସେ ଗୋଳେଇକି ତାପରେ ଘୋଡ଼େଇ ଦେବି ତାକୁ। ପରିବା କାଟୁଛି କୁନୁ ତାର କେମିତି ହେଉଛି, ସେ ଆଳୁକୁ ପୋଟଳକୁ କେମିତି ଚାରିଆଡ଼େ ବୁଣିକି ପକଉଛି। କୁନୁ, ଇଏ କ'ଣ ହେଉଛି ଧନ? ଅନେଇଲ, ତମେ ରୋଷେଇ କରିବ? ତମେ ରୋଷେଇ କରିବ? ହେଲ୍ପ କରୁଛ ମାମାକୁ? ଏଇଭଳିଆ ହେଲ୍ପ କରୁଛ? ଏମିତି ଚାରିଆଡ଼େ ପକେଇକି ମାମାକୁ ହେଲ୍ପ କରୁଛ? ଏବେ ଭଜା ଟିକେ ଗୋଳେଇବା। ଭଜା ମୋର ହେଇଗଲାଣି ପ୍ରାୟ। ଭଜାଟା ଦେଖିବା ବିନ୍ସ ସିଝିଛି କି ନାହିଁ। ତାପରେ ଏବେ ମୋର ଭଜା ପୁରା ହେଇଗଲା, ବିନ୍ସ ଆଳୁ ଭଜା ପୁରା ରେଡ଼ି। ଚାଲନ୍ତୁ ପୋଟଳ ଆଳୁ ତରକାରୀ କରିବା। ଏବେ ଚାଲନ୍ତୁ ପୋଟଳ ଆଳୁ ତରକାରୀ କରିବା। ଏବେ କ'ଣ କରୁଛି, କଡ଼େଇରେ ତେଲ ପକାଇଦେଲି। ତେଲ ଟିକେ ଗରମ ହେଲା ପରେ ମୁଁ ପୋଟଳକୁ କାଟିକି ରଖିଥିଲି, ତା ଦେହରେ ପୋଟଳ ପକାଇଦେଲି। ପୋଟଳକୁ ପକାଇ ସାରିଲା ପରେ ତାକୁ ଟିକେ ତା ଦେହରେ ହଳଦୀ ଲୁଣ ପକାଇକି ତାକୁ ଭଲସେ ଗୋଳେଇକି ଦେଖନ୍ତୁ କେମିତି କରୁଛି। ହଳଦୀ ପକାଇଲି, ତା ଦେହରେ ଲୁଣ ପକାଇବି। ପୋଟଳଟା ଟିକେ ଜରିବା ପାଇଁ ଟାଇମ୍ ଲାଗିବ, ତେଣୁକରି ତାକୁ ଟିକେ ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିଦେବେ, ସେ ତା'ର ଜରିବ। ହାଇ ଫ୍ଲେମ୍ରେ କଲେ ପୋଟଳଟା ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆସ୍ତେ ଆସ୍ତେ କଲେ ସେ ହେଇଯିବ। ତାକୁ ଘୋଡ଼େଇ ଘୋଡ଼େଇକି ତାକୁ ଜରିଯିବ। ତା ଚାଲନ୍ତୁ ଏବେ ମସଲା ସଜାଡ଼ିବା। ଏବେ କ'ଣ କରିଛି, ଅଦା, ତା ଦେହରେ ରସୁଣ, ପିଆଜ ଟିକେ। ଦେଖନ୍ତୁ, ମୁଁ କଥା ହେଉଛି, ତା ମଝିରେ ମଝିରେ କୁନୁ ବି କଥା ହେଉଛି। ପିଆଜ ପକାଇଦେବା, ତା ଦେହରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରେଡ଼ି କରିବା। ମୁଁ କଥା ହେଉଛି, ଗୁନୁ ବି ମଝିରେ ମଝିରେ କଥା ହେଉଛି। ତାପରେ ଟମାଟରକୁ କାଟିକି ରଖିଛି, ତାପରେ ପିଆଜକୁ ବି ମୁଁ କାଟିକି ରଖିଛି ଫ୍ରାଏ କରିବା ପାଇଁ। ଦେଖନ୍ତୁ, ମୋର ପୋଟଳ ଜରିନି, ଆହୁରି ଜରିବ। ପୋଟଳଟା ଟିକେ ଜରିବା ପାଇଁ ଟାଇମ୍ ଲାଗେ। ହେଲା, ଦେଖ, ମୋର ପୋଟଳ ଆସ୍ତେ ହେଇଗଲାଣି। ପୋଟଳ ମୋର ହେଇଗଲାଣି। ତାପରେ ତାକୁ କାଢ଼ିକି ଆଳୁ ଭାଜିବା। ଏବେ ମୋର ପୋଟଳଟାକୁ ଭାଜୁଛି। ପୋଟଳଟା ତେଲରେ ଜରିବା ବହୁତ ସମୟ ଟିକେ ଲାଗିବ। ଚାଲ ଦେଖିବା ଧନ କ'ଣ କରୁଛି। ଦେଖନ୍ତୁ, ଏବେ ମୋର ପୋଟଳ ହେଇଗଲାଣି। ତାକୁ ପୋଟଳକୁ ଭଲସେ କାଢ଼ିଦେବି। କାଢ଼ିଲା ପରେ ମୁଁ ତା ଦେହରେ ଆଳୁ ଭାଜିବି। ପୋଟଳକୁ କାଢ଼ିଦେଲି, ସେଇ କଡ଼େଇରେ ତେଲ ପକାଇକି ଆଳୁ ଭାଜିବି। ତା ଦେହରେ ଆଳୁ ପକାଇଦେଲି। ଆଳୁରେ ହଳଦୀ, ଲୁଣ ସବୁ ପକାଇକି ଭାଜିବି। ତା ଦେହରେ ହଳଦୀ ପକାଇଲି, ତାପରେ ଲୁଣ ପକାଇବି। ତାପରେ ଆଳୁକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି ମିଡ଼ିୟମ୍ ଫ୍ଲେମ୍ କରିଦେବି। ଭାଜିବା ସାଙ୍ଗରେ ଆଳୁଟା ବି ସିଝିଯିବ। ଦେଖନ୍ତୁ, ମୋର ଆଳୁ ହେଉଛି। ଆହୁରି କିଛି ସମୟ ଲାଗିବ ଆଳୁ ହେବା ପାଇଁ। ଦେଖନ୍ତୁ, କଢ଼େଇରେ ତେଲ ପକାଇଲି। ତେଲ ପକାଇ ସାରିଲା ପରେ ତା ଦେହରେ ପିଆଜ ପକାଇବି। ପିଆଜ ଟିକେ ହେଲା ପରେ ମୁଁ ଲଙ୍କାଗୁଣ୍ଡ ପକାଇଲି। ଲଙ୍କାଗୁଣ୍ଡ ଟିକେ ହେଇଗଲେ ଅଦା ରସୁଣ ବାଟିକି ରଖିଥିଲି ଯେଉଁ ମସଲା, ତା ଦେହରେ ପକାଇବି। ତାପରେ ଟମାଟର ବି କାଟିକି ରଖିଥିଲି, ତାପରେ ଟମାଟର ପକାଇଦେଲି। ତାପରେ ମସଲା ଯେଉଁ ବାଟିକି ରଖିଥିଲି, ସେ ମସଲାକୁ ତା ଦେହରେ ଦେଇଦେଲି। ତାପରେ ତାକୁ ଆମେ କଷିବା। ମସଲାରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, କରି ମସଲା ସବୁ ପକାଇଦେବି। ତା ଦେହରେ ପକାଇକି ତାପରେ ତାକୁ କଷିବି। ମୁଁ ଏକାଥରେ ତରକାରୀ ଅନୁସାରେ ଲୁଣ ବି ପକାଇଦେଲି। ଏବେ ଦେଖନ୍ତୁ, ମୋର ମସଲା ହେଇଗଲାଣି। ମସଲା ହେଲା ପରେ ଆଳୁ ଆଉ ପୋଟଳ ଯେଉଁ ଭାଜିକି ରଖିଥିଲି, ତା ଦେହରେ ପକାଇଦେଲି। ଭାଜିକି ରଖିଥିବା ପକାଇକି ତାପରେ ତାକୁ କଷିବି। ମୋର ମସଲା କଷି ହେଇଗଲା। ତାପରେ ଗରମ ପାଣି କରି ରଖିଥିଲି, ତା ଦେହରେ ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେବି ଗୋଟେ ହାଇ ଫ୍ଲେମ୍ରେ। ତାକୁ 5 ମିନିଟ୍ ଫୁଟେଇବି, ତାପରେ ଲୋ କରିଦେବି। ଆଳୁ ଯଦି ସିଝି ନଥିବ, ତା ଦେହରେ ଆଳୁ ସିଝିଯିବ।
ମୋର ଭଜା ଥୁଆ ହେଇଛି। ଧନ, କ'ଣ କରୁଛ?
छिलका से ड्राइंग बना रहा हूँ। पेंसिल के छिलके से।
क्या है? ये पाइनएप्पल?
हाँ।
पेंसिल से, कटर से बना रहे हो?
हाँ, पेंसिल के शेविंग से। यहाँ देखो, paste pencil shavings on the pineapple as show.
अच्छा।
ये वाला पेंसिल तो मुझे स्कूल में जरूरत है, इसीलिए वो पुराना वाला कलर वाला पेंसिल जो जरूरत नहीं है उसको यूज कर रहा हूँ।
दोनों ଦି ଭାଇ ମିଶିକି ଡ୍ରଇଂ କରୁଛନ୍ତି। ସେ ତାର ଡ୍ରଇଂ କରୁଛି, ଗୁନୁ ତାର ଦେଖୁଛି ବସିକି। ଆରାମସେ ହେଲା, ଅଠା ଲାଗି।
दोस्तों, बाढ़ आ गई है, बाढ़। हमारा घर पानी से भर गया है। लाइव न्यूज। भाई और गुन्नू के घर में पानी बहुत ज्यादा है। स्पेशल न्यूज, ये देखिए, पानी यहाँ तक आके वहां जा रहा है। ये देखिए, बेडरूम से पानी, हमारा घर वाटरफॉल जैसे पड़ रहा है। पानी पानी पानी, बस पानी। अब बेडरूम से भी कुछ ही देर में बाढ़ निकलने वाली है। दोस्तों देखिए लाइव, बारिश ने क्या कर दिया हाल, बहुत डेंजर। पापा मम्मा है बहुत परेशान। पता वीडियो चल चुका। बहुत बढ़िया है ये नजारा, सबसे अच्छा नजारा।
ରାସ୍ତା କରିଦେଲେ, ଡ୍ରେନ୍ କଲେନି, କିଭଳି ଅବସ୍ଥା ସାର୍। ଇଆଡ଼େ ଅନ୍ଧାର, ତୁ ଦେଖ ନା, ସେଇଠି ବସିଛି, ଦେଖ, ସେଇଠି ଦେଖ, ପାଣି କେମିତି ଆଉଛି ବାହାର ପାଣି, ରାସ୍ତା ପାଣି କେମିତି ଆସୁଛି ଦେଖ। ହେଲା, କହି କହି ଶୁଣିଲେନି, ଏବେ ଶୁଣୁନାହାନ୍ତି। ଏଇଭଳିଆ ପାଣି ବହୁଛି ଟୋଟାଲି ଆରମ୍ଭ ଶେଷ ଆଜ୍ଞା, ଟୋଟାଲି ବାହାର ପାଣି ଆସିକି ଘର ଭିତରେ ପଡ଼ୁଛି। କହି କହି ଥକିଗଲୁ। ଯେତେବେଳେ ରାସ୍ତା କାମ ହେଲା ଆଜ୍ଞା, ଡ୍ରେନ୍ କରନ୍ତୁ।
ଆଉ ଏଇଟା ଯେଉଁ ଦେଖିଲେ ଏବେ ବର୍ଷା, କାଲି ଏତେ ଜୋର ବର୍ଷା ହେଇଥିଲା, କୁଆପଥର ବର୍ଷା, ଆଉ ସବୁଯାକ ବର୍ଷା ପାଣି ଆମ ଘରେ ସବୁ ପଶିଥିଲା। କାରଣ ଆମର ଏଠି ନା ରୋଡ଼ କାମ ହେଇଥିଲା। ରୋଡ଼ କାମ ହେଲା ବେଳେ ରୋଡ଼ଟାକୁ ଉଞ୍ଚା କରିଦେଲେ ଆଉ ଘରଟା ପୁରା ଘର ସବୁ ନିଚା ହେଇଗଲା। ଆମେ କମ୍ପ୍ଲେନ୍, ଆମେ କହିଲା ପରେ କହିଲେ କ'ଣ ନା ଆମେ ଡ୍ରେନ୍ କରିବୁ, କିନ୍ତୁ ଡ୍ରେନ୍ କଲେନି। କାରଣ କାଲି ଯେଉଁ ବର୍ଷା ହେଲା, ସବୁଯାକ ପାଣି ରୋଡ଼ ମାନେ ଘର ଭିତରେ ପଶିଲା। ଦେଖୁଛନ୍ତି, ଏଇଟା ହେଉଛି ସୁନାବେଡ଼ା ମ୍ୟୁନିସିପାଲିଟିର କାମ। ଏଇ ଏମିତି ପ୍ରତିବର୍ଷ ବର୍ଷା ହେଉଛି, ମାନେ ରୋଡ଼ ପାଣି ଆସିକି ପଶୁଛି। ଯାହା ବି ରୋଡ଼ ଟିକେ ନିଚା ଥିଲା, ଏବେ ଯେଉଁ କାମ କଲେ ସେ ପୁରା ରୋଡ଼କୁ ହାଇଟ୍ କରିଦେଲେ। ଆମେ ତାଙ୍କୁ କହିଲୁ, ହେଲେ ଏପଟଟାକୁ ହାଇଟ୍ କରିକି ସେପଟଟାକୁ ଡାଉନ୍ କରିଥାନ୍ତେ। ଯେଉଁ ପଟରେ ଡ୍ରେନ୍ର କୌଣସି ଆବଶ୍ୟକ ନାହିଁ, ସେଇ ପଟରେ ଡ୍ରେନ୍ ହେଇଛି। କିନ୍ତୁ ଏପଟେ ଆମେ ରହୁଛୁ, ଏପଟେ ଡ୍ରେନ୍ ଦରକାର, କିନ୍ତୁ ସେପଟେ ଡ୍ରେନ୍ ହେଇନି। ଆଉ କହିଲା ପରେ କହୁଛନ୍ତି ହେଇପାରିବନି, ତୁମର ପ୍ରୋବ୍ଲେମ୍ ହେଉଛି, ତୁମେ ଯାଇକି କମ୍ପ୍ଲେନ୍ କର। ଦେଖିଲେ ତ ଆଉ ଠିକ୍ ଅଛି। ଯଦି ଆମ ବ୍ଲଗ୍ ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ।
ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।